ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି କଂଗ୍ରେସ କର୍ମୀଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରି ହତ୍ୟା କରିବାକୁ ଉଦ୍ୟମ କରିଛନ୍ତି ବିଜେଡି କର୍ମୀ। ଏହି ଆକ୍ରମଣରେ ଜଣେ ଗୁରୁତର ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଗୁରୁବାର ସନ୍ଧ୍ୟାରେ ଭଁରପୁର ଗ୍ରାମ ପଞ୍ଚାୟତ 10 ନମ୍ବର ୱାର୍ଡ ତଥା ରୁହି ଗ୍ରାମରେ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି କିଛି ବିଜେଡି କର୍ମୀ କଂଗ୍ରେସ କର୍ମୀଙ୍କୁ ମରଣାତ୍ମକ ଆକ୍ରମଣ କରିଛନ୍ତି। ଆକ୍ରମଣରେ ରୁହି ଗ୍ରାମର ଶଙ୍କର୍ଷଣ ଦେହୁରୀ ନାମକ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ଆହତଙ୍କୁ ଉଦ୍ଧାର କରି ମେଡିକାଲକୁ ନେଇଥିଲେ। ପରେ ଏନେଇ କଂଗ୍ରେସ କର୍ମୀମାନେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁଯାୟୀ, ଗ୍ରାମରେ ରହିଥିବା ନାବାର୍ଡ ବୈଠକ ଗୃହର ଚାବିକାଠି କଂଗ୍ରେସ କର୍ମୀ ଶଙ୍କର୍ଷଣଙ୍କ ପାଖରେ ଥିଲା। ଉକ୍ତ ଚାବିକାଠି ବିଜେଡି କର୍ମୀଙ୍କୁ ଦେବାକୁ ମନା କରିବାରୁ ଏନେଇ ବିଜେଡି କର୍ମୀ ତଥା 10 ନମ୍ବର ୱାର୍ଡ ମେମ୍ବରଙ୍କ ସ୍ୱାମୀ ହରିହର ଦେଉରୀ ଓ ଦୟାନିଧି ଦେଉରୀ ଏବଂ ସାଥୀ ଲମ୍ବୋଦର ଦେଉରୀ, ସୁଭାଷ ଚନ୍ଦ୍ର ସାହୁ, ଭାଗୀରଥୀ ମହାନ୍ତ, ଶାନ୍ତନୁ ସାହୁ, ଜଗବନ୍ଧୁ ସ୍ୱାଇଁ, ସୁରେଶ ମାଝୀ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଏଥିସହ ହରିହର ଦେଉରୀ ଏକ ଧାରୁଆ ଅସ୍ତ୍ରରେ ଶଙ୍କର୍ଷଣଙ୍କୁ ହତ୍ୟା ଉଦ୍ୟମ ବି କରିଥିଲେ। ଶଙ୍କର୍ଷଣଙ୍କ ଭଣଜା କୁଳମଣି ଦେଉରୀ ଘଟଣାକୁ ଦେଖି ମାମୁଙ୍କ ଜୀବନ ରକ୍ଷା କରିବା ପାଇଁ ହରିହରଙ୍କୁ ଠେଲି ଦେଇଥିଲେ। ଫଳରେ ଧାରୁଆ ଅସ୍ତ୍ରଟି ଶଙ୍କର୍ଷଣଙ୍କ ପେଟରେ ନ ବାଜି ମୁହଁରେ ବାଜିଥିଲା। ମାମୁଙ୍କୁ ରକ୍ତାକ୍ତ ଅବସ୍ଥାରେ ଦେଖି କୁଳମଣି ଘଟଣାସ୍ଥଳରୁ ମାମୁଙ୍କୁ ଉଦ୍ଧାର କରି ଏକ ଅଟୋ ରିକ୍ସା ଯୋଗେ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ନିମନ୍ତେ 108 ଆମ୍ବୁଲାନ୍ସ ଯୋଗେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବାର ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ପୂର୍ବରୁ ଅନେକ ଥର ଶଙ୍କର୍ଷଣଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିବାର ସୂଚନା ଦେଇଛନ୍ତି। ପୁଲିସ ଲିଖିତ ଅଭିଯୋଗକୁ ଭିତ୍ତି କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଆଟାକ୍ କଲେ କି ଆମର ପୂର୍ବ ଆମର ଯେଉଁ ଅଛନ୍ତି ମେମ୍ବର ଅଛନ୍ତି ଆମର ହରିହର ଦେଉରୀ, ତାଙ୍କର ଭାଇ ସାନ ଭାଇ ଅଛନ୍ତି ଇଏ ଦୟାନିଧି ଦେଉରୀ, ତାଙ୍କ ସହିତ ଟିକେ ଗଣ୍ଡଗୋଳ ହେଇଥିଲା। ସେତେବେଳେ ମୁଁ ସେଇ ଗଣ୍ଡଗୋଳ ହେବା ସମୟରେ ମୁଁ ପ୍ୟାଣ୍ଟ ସାର୍ଟ ଖୋଲିକି ଗୋଟେ ତଉଲିଆ ପିନ୍ଧିକି ଆସିଲି ଗଣ୍ଡଗୋଳ ଭିତରେ। ସେତେବେଳେ ଆଟାକ୍ ହେଇଥିଲେ ତାଙ୍କ ସହିତ। ଆଜ୍ଞା, ଆମେ ଆସିଥିଲୁ ଏଠି ଆମର ସଂଗଠନ ଯେଉଁଟାକି ହେଇଥିଲା ଆମର ଘର ପଞ୍ଚାୟତରେ, ଆମର କର୍ମୀ କଂଗ୍ରେସ କର୍ମୀରେ ହେଇଥିଲା। ଆମେ ଆସିଥିଲୁ ଏଠି। ସେ କର୍ମୀ ବିଷୟରେ ତାଙ୍କର ଗୋଟେ ଜୋରଜାର ଚାଲିଥିଲା। ତାଙ୍କର ବିଜେପିର କର୍ମୀ ତାଙ୍କର ବହୁତ ପିଲାକୁ ନେଇକରି ସଂଗଠନ କରିଥିଲେ, ଭୋଜି ଭାତ ବି ତାଙ୍କର କୁକୁଡ଼ା ଫୁକୁଡ଼ା କରୁଥିଲେ। ସେଠି ଆମର ମାମୁଁ ଟିକେ କ'ଣ କି କହିଦେଇଛନ୍ତି କି କ'ଣ କହିଛନ୍ତି ପାର୍ଟି ବିଷୟରେ, ତ ସେଇ ଭିତରେ ସେଠି ସେମାନେ ଆଟାକ୍ କରିଛନ୍ତି। ଏଇ ବାବଦରେ ହେଇଛି, ସେଇ ଭିତରେ ତାଙ୍କର ଗଣ୍ଡଗୋଳଟା ହେଇଛି।
ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ଆମ ଟିଭି।